ଘର ଦେବାକୁ 20 ମାମଲା। ଓଡ଼ିଶା କମର୍ସିଆଲ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋଜ ପଣ୍ଡା ଗିରଫ। ଆନ୍ଧ୍ର କାକିନାଡ଼ାରୁ ଗିରଫ କଲା ଇଓଡବ୍ଲ୍ୟୁ। ପୂର୍ବରୁ ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। କମିଶନରେଟ୍ ପୁଲିସର ନୋଟିସ୍ ଆଧାରରେ ଭୁବନେଶ୍ୱର ଡିସିପି ଅଫିସରେ ହାଜର ହେଲେ ସାମ୍ବାଦିକ ଅକ୍ଷୟ ନାୟକ। ଭାଇରାଲ ଅଡିଓକୁ ନେଇ ପଚରାଉଚରା। ମୃତ୍ୟୁର କିଛି ସମୟ ପୂର୍ବରୁ ଅକ୍ଷୟଙ୍କ ସହିତ କଥା ହୋଇଥିଲେ ଧର୍ମେନ୍ଦ୍ର। ଗଞ୍ଜାମ ସରଳ ଜଙ୍କସନରୁ 3 କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ 150 କେଜି ରୂପା ଜବତ। ଏକ କାର୍ ଉପରେ ଚଢ଼ାଉ କରି ଧରିଲା ଗୋଳନ୍ଥରା ପୋଲିସ। ତାମିଲନାଡୁରୁ ବ୍ରହ୍ମପୁର ବଡ଼ବଜାରକୁ ହେଉଥିଲା ଚାଲାଣ। ଜିଏସ୍ଟି ଫାଙ୍କିବାକୁ ଚୋରା ଚାଲାଣ ହେଉଥିବା ସନ୍ଦେହ, ଚାରି ଅଟକ। ପଦଯାତ୍ରା ରାଜନୀତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜେପିର ପଦଯାତ୍ରା। ବିକଶିତ ଭାରତ ପାଇଁ ନେଲେ ସଂକଳ୍ପ। ଭୁବନେଶ୍ୱର ଷ୍ଟେସନରୁ 5 ଜଣିଆ ଲେଡି ଲୁଟେରା ଗ୍ୟାଙ୍ଗ ଗିରଫ। ପଶ୍ଚିମବଙ୍ଗରୁ ଆସି ଚୋରି ଏବଂ ଲୁଟପାଟ କରୁଥିବା ଅଭିଯୋଗ। ଭ୍ୟାନିଟି ବ୍ୟାଗ୍, ସୁନା ଚେନ୍, ମୋବାଇଲ ସହିତ ଅନ୍ୟ ଚୋରି ସାମଗ୍ରୀ ଜବତ। ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ମୟୂରଭଞ୍ଜ ବେତନଟୀ ରେଞ୍ଜ ମସିଣାକାଠି ଜଙ୍ଗଲରେ ଆହତ ଦନ୍ତା ଠାବ। ହାତୀର ଗୋଡ଼ରେ କ୍ଷତ ଥିବା ବନ ବିଭାଗର ସୂଚନା। ଚିକିତ୍ସା ପାଇଁ ଘଟଣାସ୍ଥଳରେ ଓୟୁଏଟି ଏବଂ ଶିମିଳିପାଳର ଡାକ୍ତରୀ ଟିମ୍। ଟ୍ରାଙ୍କୁଲାଇଜ୍ ପରେ ଆହତ ହାତୀର କରାଯିବ ଚିକିତ୍ସା। ଦୀର୍ଘ 7 ଦଶନ୍ଧି ପରେ ଭାରତ ମାଟିରେ ଜନ୍ମ ନେବ କି ଚିତା ଶାବକ? ନାମିବିଆରୁ ଭାରତ ଆସିଥିବା 8 ଚିତାଙ୍କ ମଧ୍ୟରୁ ଆଶା ନାମକ ବାଘୁଣୀ ଗର୍ଭବତୀ ଥିବା ସୂଚନା। ଚଳିତ ମାସ ଶେଷ ଆଡ଼କୁ ଗର୍ଭଧାରଣ ହୋଇଛି କି ନାହିଁ ହେବ ସ୍ପଷ୍ଟ। ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହ। ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା, ପୀଠରେ ମହାଷ୍ଟମୀ। ମାଙ୍କର ଚକ୍ଷୁଦାନ ସହିତ ହେବ ନବପତ୍ରିକା ପ୍ରବେଶ। ସୁନାଚାନ୍ଦି ମେଢ଼ରେ ଝଲସୁଛି ମଣ୍ଡପ।